ପାକିସ୍ତାନକୁ ଆଫଗାନିସ୍ତାନର କଡ଼ା ଚେତାବନୀ, ଧୈର୍ଯ୍ୟର ପରୀକ୍ଷା ନିଅନି। ସୀମା ବିବାଦ ଏବେ ଚରମ ସୀମାରେ। ଦିନକୁ ଦିନ ବଢ଼ିବା ଲାଗିଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଥିବା ସୀମା ବିବାଦ। ଇସ୍ତାନବୁଲ ଶାନ୍ତି ବାର୍ତ୍ତା ମାଧ୍ୟମରେ ଉଭୟ ଦେଶ ସହମତି ପ୍ରକାଶ କରିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ସମସ୍ତ ଆକଳନ ଫେଲ୍ ମାରିଛି। ତେଣୁ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଶେଷ ହେବାର କୌଣସି ସମ୍ଭାବନା ଦେଖାଯାଉନି। ସୀମାରେ ସଂଘର୍ଷ ପରେ ଉଭୟ ଦେଶର ପ୍ରତିନିଧି ଆଲୋଚନା ପାଇଁ ଟେବୁଲକୁ ଆସୁଛନ୍ତି, କିନ୍ତୁ ଏହାର କୌଣସି ସମାଧାନ ବାହାରି ପାରୁନାହିଁ। ଦୁଇ ଦେଶ ମଧ୍ୟରେ 3 ରାଉଣ୍ଡ ଆଲୋଚନା ହୋଇସାରିଛି, କିନ୍ତୁ ଅସ୍ତ୍ରବିରତିକୁ ନେଇ କୌଣସି ଠୋସ୍ ସମାଧାନ ବାହାରି ପାରିନି। ତାଲିବାନ ପାକିସ୍ତାନକୁ ସିଧାସଳଖ ଧମକ ଦେଇଛି, କହିଛି ଯୁଦ୍ଧକୁ ନିମନ୍ତ୍ରଣ କରିବା ପୂର୍ବରୁ ପାକିସ୍ତାନ ଟିକେ ଇତିହାସ ପଢ଼ିନେଉ। ତାଲିବାନୀ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆଫଗାନିସ୍ତାନ ସବୁବେଳେ ଆମେରିକା, ସୋଭିଏତ ରୁଷ ଓ ବ୍ରିଟିଶର ବିରୋଧରେ କାମ କରିଆସିଛି। ସେମାନଙ୍କ ସୈନ୍ୟମାନେ ଏଠାରେ କେବେ ତିଷ୍ଠି ପାରିନାହାନ୍ତି। 1971 ଯୁଦ୍ଧରେ ଭାରତ ପାକିସ୍ତାନକୁ ବୁଦ୍ଧି ଶିଖାଇବା ପରେ ପାକ୍ର ଚେତା ପଶୁନି। ଏବେ ଆଫଗାନିସ୍ତାନ ପରୀକ୍ଷା ନ ନେଉ ପାକିସ୍ତାନ। ଏଥର ଯୁଦ୍ଧ ହେଲେ ବୟସ୍କ ଓ ଯୁବଗୋଷ୍ଠୀ ମିଶି ପାକିସ୍ତାନ ବିରୋଧରେ ଲଢ଼େଇ କରିବେ। ପାକିସ୍ତାନୀ ପ୍ରତିନିଧିମାନେ ଅଯୌକ୍ତିକ ଦାବି ରଖୁଥିବା କଥା କହିଛନ୍ତି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ। ତାଲିବାନ ପାକିସ୍ତାନରେ ଆତଙ୍କବାଦୀ ଘଟଣା ଘଟାଉଥିବା ଅଭିଯୋଗ କରିଥିଲେ ପାକିସ୍ତାନ ପ୍ରତିନିଧି। ଏଭଳି ମନ୍ତବ୍ୟକୁ କଡ଼ା ବିରୋଧ କରିଥିଲା ଆଫଗାନିସ୍ତାନ। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କୁ ଧମକ ଦେବାକୁ ପଛାଇ ନଥିଲେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ। ଏହାପରେ ପାକିସ୍ତାନର ସ୍ୱର ନରମ ହୋଇଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ପରସ୍ପର ଉପରେ ଦୋଷ ଲଦାଲଦି ହେଉଥିବା ଦେଖାଦେଇଛି। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ଅନୁଯାୟୀ ପାକିସ୍ତାନ ଆଫଗାନିସ୍ତାନରୁ ଗ୍ୟାରେଣ୍ଟି ମାଗିଥିଲା ଯେ ଭବିଷ୍ୟତରେ ପାକିସ୍ତାନ ଉପରେ କୌଣସି ଆକ୍ରମଣ ହେବନି, ଯାହା ସମ୍ଭବ ନୁହେଁ। ଆଫଗାନିସ୍ତାନ କହିଛି ଯଦି କୌଣସି ବାହ୍ୟ ଶକ୍ତି ଆଫଗାନିସ୍ତାନର ସାର୍ବଭୌମତ୍ୱ ବିରୋଧରେ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରେ, ତେବେ ତାଲିବାନ ଚୁପ୍ ବସିବନି। ଟିଟିପି ବା ତେହରିକ ଏ ତାଲିବାନ ପାକିସ୍ତାନର କାର୍ଯ୍ୟକଳାପ ପାକ୍ର ନିଜସ୍ୱ ସମସ୍ୟା, ଏହାକୁ ଆଫଗାନିସ୍ତାନ ସହ ଯୋଡ଼ିବାକୁ ଚେଷ୍ଟା କରାଯାଉଛି। ଗତ 25 ବର୍ଷ ଧରି ଟିଟିପି ପାକିସ୍ତାନର ସକ୍ରିୟ ଅଛି ଏବଂ ନିଜେ ପାକିସ୍ତାନ ସରକାର ଏହାକୁ ସ୍ୱୀକାର କରିଛନ୍ତି। ଟିଟିପିକୁ ନେଇ ଆଫଗାନିସ୍ତାନ ଉପରେ ଅଭିଯୋଗ ଲଗାଉଥିବା ପାକିସ୍ତାନର ସ୍ୱର ମଧ୍ୟ ବଦଳିଛି, କାରଣ ବନ୍ଧୁ ରାଷ୍ଟ୍ର ତୁର୍କୀ କଥାବାର୍ତ୍ତା ମାଧ୍ୟମରେ ମାମଲାର ସମାଧାନ କରିବାକୁ ପରାମର୍ଶ ଦେଇଛି। ନିଜେ ତୁର୍କୀର ବୈଦେଶିକ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଇଣ୍ଟେଲିଜେନ୍ସ ଚିଫ୍ ମଧ୍ୟ ପାକିସ୍ତାନ ଗସ୍ତ କରିବାକୁ ଯୋଜନା କରୁଛନ୍ତି, ଯେଉଁମାନେ ଶାନ୍ତି ଚୁକ୍ତି ଉପରେ ଆଲୋଚନା କରିବେ। Bureau report, Kanak news.